ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଭୃଙ୍ଗରାଜର ପରିଚୟ ଓ ଦେଶଭେଦର ନାମ, ଭୃଙ୍ଗରାଜର କିଛି ଔଷଧ ଗୁଣ ବିଷୟରେ ଆପଣମାନଙ୍କୁ ଜଣାଇବି। ଭୃଙ୍ଗରାଜ ପରିଚୟ। ଏହା ଜଳକୂଳରେ ଜନ୍ମିଥାଏ। କେହି କେହି ଏହାକୁ ନେଇ ଚଉରାରେ ଲଗାଇଥାନ୍ତି। ଏ ଗଛଟି ଲତା ଗଛ ଅଟେ। ଏହାର ଗୁଣ ବହୁତ ଥିବାରୁ ଲୋକେ ଚଉରାରେ ଲଗାଇ ରଖିଥାନ୍ତି। ପତ୍ରଗୁଡ଼ିକ ଲମ୍ବ ଲମ୍ବ, ସରୁ ସରୁ। କେତେକାଂଶରେ କେଶ ଦୁଦୁରା ଗଛ ପ୍ରାୟ ଏହା ଦିଶିଥାଏ। କେଶ ଦୁଦୁରା ପତ୍ର ଟିକେ ଚଉଡ଼ା, କିନ୍ତୁ ଏହାର ପତ୍ର ସରୁ। ଏହାର ଲତା ଲାଲ ଓ ଧଳା ଦୁଇ ପ୍ରକାର ଥାଏ। ଫୁଲ ଗୁଡ଼ିକ ହଳଦିଆ ଦିଶେ। ଏହାର ଅତ୍ୟନ୍ତ ଉପକାରୀ ଅଟେ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ବାଡ଼ିରେ ଲଗାଇବା ଅତି ଆବଶ୍ୟକ ଓ ଏହାର ଗୁଣ ବିଷୟରେ ଜାଣିବା ମଧ୍ୟ ନିହାତି ଆବଶ୍ୟକ ଅଟେ। ଉତ୍କଳରେ ଏହାକୁ ଭୃଙ୍ଗରାଜ, ହିନ୍ଦୀରେ ଭେଗାରିଆ, ଭଗୁରିଆ ଓ ଭାଙ୍ଗରା, ସଂସ୍କୃତରେ ଭୃଙ୍ଗାକ୍ଷ, ଭୀମରାଜ, ପତଙ୍ଗ, ମାର୍କର ଓ ଶିରରକ୍ଷଣୀ ପ୍ରଭୃତି କୁହାଯାଏ। ଭୃଙ୍ଗରାଜ ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହା କଟୁ ମିଶ୍ରିତ ତିକ୍ତରସ, ରସାୟନ, ଉଷ୍ଣବୀର୍ଯ୍ୟ, ଶିର, କେଶ ଓ ଦନ୍ତର ଉପକାରକ, ନେତ୍ରର ହିତକର ଏବଂ ଜ୍ୱର, ମୁଣ୍ଡବ୍ୟଥା, କାଶ, କଫ, କେଶ ରୋଗ, ଶିରପୀଡ଼ା, ଚକ୍ଷୁ ରୋଗ, କେଶ ପାଚିବା, ବିଭିନ୍ନ ପ୍ରକାର ଆଶୁ ନିବାରକ ଅଟେ। ଏହାର ମାତ୍ରା 1 ଅଣାରୁ 8 ଅଣା ପର୍ଯ୍ୟନ୍ତ। ରୋଗରେ ବ୍ୟବହାର ବିଧି। ନମ୍ବର 1, ଅଧକପାଳି ବିନ୍ଧାର ଉତ୍କଟ ପୀଡ଼ା ବେଳରେ ଏହାର ରସକୁ କେବଳ ସେହି ନାକ ଫୁଡ଼ାରେ ପକାଇଲେ ତାହା ନିବାରଣ ହୋଇଥାଏ। ନମ୍ବର 2, ଏହାର ରସରେ ମହୁ ମିଶାଇ ସେବନ କଲେ ଏକଇ ଜ୍ୱର, ପାଳି ଜ୍ୱର, ଜୀର୍ଣ୍ଣ ଜ୍ୱର, ସଂଯୁକ୍ତ ଜ୍ୱର, ଝାଡ଼ା, ସଂଯୁକ୍ତ ଜ୍ୱର ଆଦି ସବୁ ଭଲ ହୋଇଯାଏ। ନମ୍ବର 3, ଭୃଙ୍ଗରାଜ ରସକୁ ନେଇ ଯେକୌଣସି ପ୍ରକାର ଘା ଉପରେ ଲଗାଇଲେ ସେ ଘା ଅଳ୍ପ ଦିନ ମଧ୍ୟରେ ଶୁଖି ଭଲ ହୋଇଯାଏ। ନମ୍ବର 4, ଭୃଙ୍ଗରାଜ ପତ୍ରକୁ ଆଣି ସେଥିରେ ଅଳ୍ପ ଲୁଣ ମିଶାଇ ଦଳି ଚିପୁଡ଼ି ସେହି ରସକୁ କେବଳ 2 ବୁନ୍ଦା ନାକରେ ପକାଇଲେ ଦେହ ଭଲ ହୋଇ ଜ୍ୱର ନିବାରିତ ହୁଏ। ନମ୍ବର 5, ଏହାର ରସରେ ଗୋଲମରିଚ ବାଟି ପ୍ରତ୍ୟହ ଥରେ ଲେଖାଏଁ ଖାଇଲେ ଅନ୍ତଃବାତ ଭଲ ହୋଇଯାଏ। ନମ୍ବର 6, ଭୃଙ୍ଗରାଜ ରସକୁ ରାଶିତେଲ କିମ୍ବା ଜଡ଼ା ତେଲରେ ମିଶାଇ ପାକ କରି ସେହି ତୈଳକୁ ଲଗାଇଲେ ସମସ୍ତ ପ୍ରକାର ଶିରପୀଡ଼ା ଭଲ ହୋଇଯାଏ ଏବଂ କେଶ ଉପୁଡ଼ିବା ବନ୍ଦ ହୋଇଥାଏ। ନମ୍ବର 7, ରାଶି ତେଲ କିମ୍ବା ଜଡ଼ା ତେଲ ବା ନଡ଼ିଆ ତେଲରେ ଶୁଖିଲା ଭୃଙ୍ଗରାଜ ପତ୍ରକୁ 7 ଦିନ ଭେଦାଇ ସେହି ତେଲକୁ ମୁଣ୍ଡରେ ଲଗାଇଲେ ସମସ୍ତ ପ୍ରକାର ମୁଣ୍ଡବିନ୍ଧା ଭଲ ହୁଏ ଏବଂ କେଶ ଉପୁଡ଼ିବା, କେଶ ପାଚିବା ମଧ୍ୟ ଭଲ ହୋଇଥାଏ। ନମ୍ବର 8, ଭୃଙ୍ଗରାଜ ରସର ନସ୍ୟ ଗ୍ରହଣ କଲେ ଚକ୍ଷୁର ଦୀପ୍ତ ବଢ଼େ ଏବଂ ଚକ୍ଷୁ ରୋଗ ନିବାରିତ ହୋଇଥାଏ।
ଭୃଙ୍ଗରାଜ ଗଛକୁ ଚିହ୍ନନ୍ତୁ ଓ ତା'ର ଗୁଣମାତ୍ରା ଆପଣ ବୁଝନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲେଖାଯାଇଥିବା ପଢ଼ନ୍ତୁ। ଧନ୍ୟବାଦ।